ଲଦାଖ ସୀମାରେ ଚୀନ ପାକିସ୍ତାନକୁ ମିଳିବ ଚେକମେଟ୍। ଆସନ୍ତାକାଲି ଭାରତୀୟ ବାୟୁସେନାରେ ସାମିଲ ହେବ ଲାଇଟ୍ କମ୍ବାଟ୍ ହେଲିକପ୍ଟର। ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧାସ୍ତ୍ର ଧରି ସହଜରେ ଉଡ଼ିପାରିବ। ମାଟିରୁ ଆକାଶ ଯାଏଁ ଲକ୍ଷ୍ୟଭେଦ କ୍ଷମତା, ଶତ୍ରୁପକ୍ଷର ବଢ଼ାଇବ ଚିନ୍ତା। ପାର୍ବଣ ପାଇଁ ଉତ୍ସବ ମୁଖର ହେଲା ସାରା ରାଜ୍ୟ। ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ ପୂଜା, ମନମୋହୁଛି ସୁଦୃଶ୍ୟ ତୋରଣ। ଶକ୍ତିପୀଠରେ ମାଙ୍କର ମହାଅଷ୍ଟମୀ ପୂଜା, ଦାଣ୍ଡିଆ ଓ ମେଲୋଡିରେ କମ୍ପୁଛି ସହର। ସେପଟେ କନକ ନ୍ୟୁଜ୍ରେ କୋଲକାତା ଦୁର୍ଗାପୂଜାର ସ୍ୱତନ୍ତ୍ର କଭରେଜ। ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ଅସୁସ୍ଥ। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଆଇସିୟୁରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଭେଣ୍ଟିଲେଟରକୁ ସ୍ଥାନାନ୍ତର। ଖବର ପାଇ ଦିଲ୍ଲୀ ଗଲେ ପରିବାରବର୍ଗ। ଆରମ୍ଭ ହେଲା ପଦଯାତ୍ରା ପଲିଟିକ୍ସ। ବିଜେଡିର ଜନସମ୍ପର୍କ ପଦଯାତ୍ରାକୁ ଶୁଭାରମ୍ଭ କରି କର୍ମୀ ଓ ମନ୍ତ୍ରୀଙ୍କ ସହ ଚାଲିଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ସାମ୍ନାରେ ରଖିବ ଦଳ। ସେପଟେ ରାଜ୍ୟ ସରକାରଙ୍କୁ ହଟାଇବା ଦାବିରେ ଭୁବନେଶ୍ୱର ଜିଲ୍ଲା ବିଜେପିର ପଦଯାତ୍ରା। ଖୋଲିବ କି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ରହସ୍ୟ? ଭାଇରାଲ ଅଡିଓକୁ ନେଇ ପୋଲିସର ତନାଘନା। ଡିସିପି କାର୍ଯ୍ୟାଳୟରେ ସାମ୍ବାଦିକ ଅକ୍ଷୟ ନାୟକଙ୍କୁ ଘଣ୍ଟା ଘଣ୍ଟା ଜେରା। ଅଧିକ ତଦନ୍ତ ପାଇଁ ଅକ୍ଷୟଙ୍କ ମୋବାଇଲ ଫୋନକୁ ଜବତ କଲା ପୋଲିସ। କାର ସିକ୍ରେଟ ଚାମ୍ବରରେ ପୁଳା ପୁଳା ସୁନା। 4 କେଜିରୁ ଅଧିକ ସୁନା ସହ 185 କେଜି ରୂପା ଜବତ। ଗଞ୍ଜାମ ସୋରଳ ଜଙ୍କସନରୁ ଜବତ କଲା ପୋଲିସ। କାରରେ ସିକ୍ରେଟ ଚାମ୍ବର କରି ତାମିଲନାଡୁରୁ ବ୍ରହ୍ମପୁର ହେଉଥିଲା ଚାଲାଣ। 4 ଅଟକ, ସ୍କାନରରେ ଗହଣା ବ୍ୟବସାୟୀ। ଏବଂ ହାଇକୋର୍ଟଙ୍କ ହାତରେ ବିଧାୟକ ମହମ୍ମଦ ମୋକିମଙ୍କ ରାଜନୈତିକ କ୍ୟାରିୟର। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ହାଇକୋର୍ଟରେ ଆବେଦନ। ଓଆରଏସଟିସି ମାମଲାରେ ହୋଇଛି 3 ବର୍ଷ ଦଣ୍ଡାଦେଶ। ରହିତାଦେଶ ମିଳିଲେ ରହିବ ବିଧାୟକ ପଦ।